ଆଜ୍ଞା ପାନତ ପାନ, ଆଜ୍ଞା ପାନତ ପାନ, ପାନତ ପାନ ତ ପୁଣି ବଙ୍ଗାଳୀ ପାନ। ମାର ଗର୍ଭରୁ ଘଇତା ଜନମ, କୋ ଦିନ ଭାରିଜାର ଖାଇଲା ସ୍ତନ। ମୋ ସଭାରେ ଦେବ କହିଣ ନୂଆ ଗାହାଣ, ମୋର ସଭାରେ ଦେବ କହିଣ।
ବାପା, ମାର ପେଟରୁ ଘଇତା ଜନ୍ମ, କୋ ଦିନ ଭାରିଜାର ଖାଇଲା ସ୍ତନ, ଏଇଟା ତୁମର ପ୍ରଶ୍ନ।
ହଁ, ଘଇତା ଜନ୍ମ, ଏଇଟା
ମାର ପେଟରୁ
ଘଇତା ଜନ୍ମ।
ଭଲ ଜାଣିଛୁ ତ?
ଜାଣିନି।
ଶରଣଙ୍ଗ ତାତ ଜନାର୍ଦ୍ଦନ ପୁଷ୍ପମାଲ୍ୟ ଚନ୍ଦ୍ର ଗ୍ରହଗଣ ମଗୁଡ଼େ ଚନ୍ଦ୍ର କବର୍ଣ୍ଣି କୁକ୍ଷେ ସପ୍ତ ସମୁଦ୍ର ଭୁଜଗିରି ଶିଖରଂ ସପ୍ତ ପାତାଳ ପାଦଂ ବେଦ ଶାସ୍ତ୍ରଂ ଷଡ଼ଙ୍ଗମ ଦଶୈ ସବସନ ଦିବ୍ୟାଞ୍ଚ ଲିଙ୍ଗ ନମାମି।
ହଁ, ଠିକ। ଓହ।
ହା ହା ହା। ବାପା, ଆଉ ସୁନ୍ଦର ବିଷୟ ପୁଣି ପଚାରିଲୁ ଧନ, ଏଇ ଅଟେ ପୁଣି ବାପୁରେ ଇଏ ଶିବ ପୁରାଣ,
ହଁ। ହଁ,
ବ୍ରହ୍ମ ପୁରାଣରେ କବି କରିଲେ ବର୍ଣ୍ଣନ।
ଠିକ।
ଆରେ ମାର ପେଟରୁ ଘଇତା ଜନ୍ମ, ମାର ପେଟରୁ ରେ ଘଇତା ଜନ୍ମ, କୋଦିନ ଭାରିଜାର ଖାଇଲା ସ୍ତନ।
ଆହା, ଠିକ।
ଗୋଟିଏ ପଦ ବର୍ଣ୍ଣନା ଶୁଣ ଆରେ ବାପ, ସୁନ୍ଦର କଥା କହୁଛି ଏବେ ଶୁଣ ଗାତ୍ର। ସୁନ୍ଦର କଥା ତୋତେ କହୁଛି ବାପ, ମାର ପେଟରୁ କେମିତି ସ୍ୱାମୀ ଜନ୍ମ ହବ, କୋ ଦିନ ଭାର୍ଯ୍ୟାର କ୍ଷୀର ଖାଇବ।
ହଁ, ହଉ। ହଁ,
ଏ ବସ ଏଟୁକା।
ଠିକ।
ଆରେ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଲେଖିଲେ ଗୋଟେ ପଦ।
ହଁ।
ଆ ନିଗମ ବନିତାର ଫୁଲ ଭାସି ଖର ମଞ୍ଜୁ ମଞ୍ଜୁଳ ଅଳି ଗୁଚ୍ଛ, ପାଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଳି କରଳ ଝାଡ଼ା କଲ ତୁଚ୍ଛ ଏ ଯଦୁବଛ, ଧାତା ଚିନ୍ତାକୁ ହେଲ ମଛ, ସିନ୍ଧୁ ସିନ୍ଧି କେ କଲ ତୁଚ୍ଛ, ଶକ୍ର ଆର୍ତ କର୍ତ୍ତନ କତୁରୀ କଲବନ, ଶକ୍ର ଆର୍ତ କତୁରୀ ନର୍ତ୍ତନକାରୀ ହରିଅଛ ହେ ଯଦୁବଛ, ଧାତା ଚିନ୍ତାକୁ ହେଲ ମଛ, ଧାତା ଚିନ୍ତାକୁ ହେଲ ମଛ। ବାପ, ଇଏ ଯଦୁମଣି କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ପ୍ରଭୁଙ୍କର ଗାରିମାଟା ଲେଖା ହେଇଛି।
ହଁ,
ମହାପ୍ରଭୁଙ୍କର କୀର୍ତ୍ତି ଇଏ ନାରାୟଣକୁ ସମ୍ବୋଧନ କରାଯାଇଛି ଧନରେ।
ହଁ,
ତେବେ ଶୁଣେ କେମିତି।
ହଁ।
ଆରେ ଯେତେବେଳେ ସଂସାରରେ ହୋଇଲା ପ୍ରଳୟ, ଘୋଟିଗଲା ସଂସାରକୁ ସବୁ ଜଳବାୟୁ,
ଆହା,
ବଟ ପଟେ ଶୟନ କରିଥିଲେ ଦେବ ହରି, କେହି ନଥିଲେ ଜୀବ ଜନ୍ତୁରେ କାହାରି। ପୃଥିବୀ ଧନମାଳିରେ ହୋଇଥିଲା ଶୂନ୍ୟ, କେହି ନଥିଲେ ପୁଣି କେଉଁ ଜନ। ପ୍ରକୃତି ରୂପିଣୀ ଆଦ୍ୟ ସନାତନୀ ଜାଗ୍ରତ ହୋଇ କହିଲେ ଦେବ ସ୍ୱାମୀ। ବାବା ଶୁଣେ, ଯୋକାଳ ସଂସାର ପ୍ରଳୟ ହେଇଗଲା, ବଟ ବଟରେ ମହାପ୍ରଭୁ ଶୋଇଥିଲେ, ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲା।
ହଁ, ହଁ, ଠିକ। ଶୂନ୍ୟ।
ଅର୍ଜୁନ ଥିଲା କିଏ? ଥିଲା କିଏ? ଥିଲେ ସେ ନିରାକାର ନିରାଲମ୍ବ ଧରି ପ୍ରଭୁ।
ହଁ,
ଆରେ ପ୍ରକୃତି ରୂପଣୀ ପୁଣି ଆଦ୍ୟ ସନାତନୀ ଜାଗ୍ରତରେ କହିଲେ ଶୁଣ ଦେବ ସ୍ୱାମୀ, ସଂସାର କେଉଁପରି କରିବ ରଚନା?
ହଁ,
ଏତେକ କହିଲେ ଆଦି ଶକ୍ତି ଅନା।
ହଁ ହଁ ହଁ।
ସେ କାଳେ ପୁଣି ଆଦି ନାରୀ ଆଦି ପୁରୁଷ ଘଷା ଘଷି ହେଲେ ଶୁଣ ହୋ ମନୁଷ୍ୟ। ତହିଁରୁ ଗୋଟିଏ ଅଣ୍ଡା ଖୋଇଲା ଜନମ, ସେ ଜଳରେ ଭାସିଗଲା ରେ କେତେ ଦିନ। ଆଦି ନାରୀ ପୁଣି ହେ ଆଦି ପୁରୁଷ ଅଣ୍ଡାଟିଏ ଜାତ କଲେ ବହତେ ଦେଖ।
ହଁ ହଁ।
ସେ ଅଣ୍ଡା ଜଳରେ ପୁଣି ଭାସିଲା, କେତେ କାଳରେ ପୁଣି ଅଣ୍ଡାଟା ଫାଟିଲା।
ଠିକ।
ଏ ଅଣ୍ଡା କଣ କଲା, ସମୁଦ୍ର ଜଳରେ ଯେତେବେଳେ ଭାସିଗଲା, ଅନେକ ଦିନ ପରେ ଏ ଅଣ୍ଡାଟି ଫାଟିଗଲା।
ହଁ ହଁ। ଫାଟିଗଲା।
ଫାଟିବା ଭିତରୁ ତରୁ ତ୍ରିବୀଜ ଜାତ ହେଲେ।
ହୁଁ।
ଆରେ ହ୍ଳିଁ କ୍ଳିଁ ଶ୍ରୀ ବୋଲି ସେ ମନ୍ତ୍ରର ନାମ, ତାକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର କହନ୍ତି ତିନି ଜଣ।
ହଁ ହଁ। ହଁ ହଁ।
ଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜାତ ହେଇଗଲେ।
ଜାତ ହେଲେ।
ହିଳି କ୍ଳି ଶ୍ରୀ, ଏଣୁ ତିନିଟା ବୀଜ ମନ୍ତ୍ର।
କ୍ଲିଂ। ହଁ ହଁ।
ଏ ତିନିଟା ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସିଏ ଏକା ହେଉଛନ୍ତି ସତ ରଜ ତମ।
ମହେଶ୍ୱର। ହଁ ହଁ।
ସେ ତିନିଟା ଗୁଣ ଜନ୍ମ ହେଲେ ଜଗତକୁ। ହେଲେ ନିରାକାର ସ୍ୱାମୀ କହିଲେ, ଆଉ ବ୍ରହ୍ମାଙ୍କୁ କହିଲେ ପୁଣି ଶୁଣ ବେଦବର, ତୁମେ ଯାଇ ସୃଷ୍ଟିକୁ ସରଜନା କର। ଈଶ୍ୱରଙ୍କୁ ମଧ୍ୟ ପୁଣି କହିଲେ ନିରାକାର, ଏ ସଂସାର ପ୍ରଭୁ ହେ ତିଆରି କର।
ହଁ ହଁ।
ନାହିଁ ନାହିଁ କଲେ ଦେବତା ତ୍ରିଲୋଚନ, ଧବଳ ମୂରତି ଦେବତା ଭଗବାନ।
ହଁ। ହଁ ହଁ।
ତପସ୍ୟାରତ ହେଲେ ଦେବ ଶଙ୍କର, ବିଷ୍ଣୁଙ୍କୁ ବୋଇଲେ ତୁମେ ପାଳନା କର।
ହଁ ହଁ।
ସଂହାର କର୍ତ୍ତା ହୋଇବେ ଦେବ ଶିବ, ମନ ଦେଇ ବାପ ମାନେ ଏବେ ଶୁଣିବ।
ହଁ ହଁ।
ମାର ଗର୍ଭରୁ ରେ ଘଇତା ଜନମ, ତହିଁର କାରଣରେ ମନ ଦେଇ ଶୁଣ।
ହଁ।
ଆଦି ନାରୀ ଠାରୁ ଜନ୍ମ ହେଲେ ଏ ତିନି ଦେବ, ମନ ଦେଇ ବାବୁରେ ପୁରାଣ ଶୁଣିବ।
ହଁ ହଁ।
ଏ ଆଦି ନାରୀ ହେଲେ ମା, ତାରୁ ଜାତ ହେଲେ କିଏ ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ମା।
ଏ ତିନିଟା ଯାକ ପୁଅ ହେଲେ କି ନାହିଁ?
ମହେଶ୍ୱର। ହଁ ହଁ।
କିନ୍ତୁ ଘଇତା କେମିତି ହେବେ? ଆରେ ଏକ ଦିନେ ପୁଣି ଆଦି ନାରୀ ବନରେ ବୁଲୁଛନ୍ତି,
ହଁ ହଁ।
କାମ ବାଣ ଅଙ୍ଗରେ ପୁଣି ପ୍ରସ୍ଫୁଟିତ ହେଉଛି। କାମ ବାଣ ଅଙ୍ଗରେ ଘାରିଲା।
ହଁ ହଁ।
ଆରେ ବ୍ରହ୍ମାଙ୍କୁ କହିଲେ ପୁଣି ସେ ଆଦି ନାରୀ, ମୋତେ ଭୋଗ କରେ ମୋ ପୁଅ ଧରି।
ହଁ ହଁ।
ନାହିଁ ନାହିଁ କଲେ ବ୍ରହ୍ମା, ମା ବୋଲି ଡରିଲେ। ବିଷ୍ଣୁ ଦେବତା ଯେଣୁରେ ମନା କଲେ, ପ୍ରେମ କଲେ ନାହିଁ ମାର ସଙ୍ଗତ।
ଠିକ।
ଏଥୁ ଲକ୍ଷ୍ୟ କର ମୋର ଚନ୍ଦନ ବାପ,
ହଁ ହଁ।
ଯାଉଛନ୍ତି ବୀରସରେ ମାତ ଆଦି ନାରୀ। ଧବଳ ମୂରତି ଈଶ୍ୱରଙ୍ଗ ଦେଖି କରି, ଜଟା ଜୁଟ ସୋହେ ପୁଣି ଚନ୍ଦ୍ର ମସ୍ତକ। ସେଦିନ କହିଲେ ରେ ମା ଧରି ହାତ, ଆରେ ଶଙ୍କର ମୋ ସଙ୍ଗେ କର ପ୍ରେମ, ନହିଲେ ବାବୁ କର ରେ ଆଲିଙ୍ଗନ।
ହଁ ହଁ। ହଁ। ଠିକ।
ଆଦି ନାରୀ ବାଣୀ ଶୁଣି କହନ୍ତି ପ୍ରଭୁ, ମା ହୋଇ ଅନୀତି କେମନ୍ତେ କରିବୁ। ଆଦି ନାରୀ ଦେଖିଲେ ଧବଳ ମୂରତି ଶିବଙ୍କର, ହଁ ବାପ, ଧବଳ ମୂରତି ଶିବଙ୍କର ଦେଖି ଆନନ୍ଦିତ ହୋଇ ଆଦି ନାରୀ କହିଲେ ରେ ଶିବ, ମୋ ସହିତ ପ୍ରେମ କର।
ହଁ ହଁ। ହଁ ହଁ।
ସେତେବେଳେ ଶିବ ଦେବତା କହିଲେ ତମେ ମୋର ମା, ମୁଁ ତମର ପୁଅ, ମା ସଙ୍ଗରେ ଅନ୍ୟାୟ କରିବାଟା କ'ଣ ଠିକ କି?
ହଁ ହଁ।
ମୁଁ ତମ ସହିତ ଭୋଗ କରିବିନି, ଭୋଗ ହବନି। ସେତେବେଳେ ଆଦି ନାରୀ କହିଲେ ହରେ କିଏ କାର ମା? ଆରେ କେକାର ମା ପୁରୀ କେକାର ଭଉଣୀ କହୁଅଛୁ ଆରେ ହର, ଆନନ୍ଦ ମନରେ ପ୍ରେମ ଯାଚୁଅଛି ମୋତେ ଆସି ଭୋଗ କର। ଡରିଗଲେ ଶିବ ଆଦି ନାରୀ କହି ଶୁଣ ଆରେ ଦେବ ଶଙ୍କର, ପ୍ରେମ ନ କରିଲେ ତ୍ରିନୟନ ଖୋଲି ପାଉଁଶ କରିବି ଏଥର। କହିଲେ ରେ ଶିବ, ଯଦି ମୋତେ ପ୍ରେମ ନ କରିବୁ ଏ ତ୍ରିନୟନ ଖୋଲିବି ତୋତେ ପାଉଁଶ କରିଦେବି।
ହଁ ହଁ।
ଡରିଗଲେ ଶଙ୍କର କହିଲେ ମା, ଯଦି ପ୍ରେମ ତୁମର ମୋର ହବ, ମା ପୁଅର ପ୍ରେମ ତ ଅତି ଗୋଟେ ଅନୀତି କଥା, ପ୍ରେମ ମା କେମିତି କରିବି?
ହଁ ହଁ।
ଏତେ ବୋଲି କହିଲେ ଯଦି ତମର ତୃତୀୟ ନୟନଟା ମୋତେ ଦବ, କାହିଁକିନା ଭୟ ଅଛି, ପ୍ରେମ କରୁ କରୁ ଯଦି ତ୍ରିନୟନ ଖୋଲିଦେବେ ରାଗରେ ତାହେଲେ ମୁଁ ପାଉଁଶ ହେଇଯିବି।
ଦବ। ହଁ ହଁ।
ତମର ଯଦି ଦବ ମୁଁ କରିବି ଆଉ।
ଶିବ ଦେବତା କହିଲେ ମା ତମର ଏ ଗୋଟିଏ ଆଖି ମୋତେ ଯୋଉ ତ୍ରିନୟନରୁ ସେ ନୟନଟା ଦେଇଦେଲେ ମୁଁ ତୋ ସହିତ ଭୋଗ କରିବି। ଆରେ ଛନ୍ଦ ଗୁଣ ଜାଣି ଆଦି ନାରୀ ପୁଣି ନୟନଟା ଦାନ କଲେ, ତିନି ନେତ୍ର ହୋଇ ଶଙ୍କର ଦେବତା ମାକୁ ଭୋଗ କରିଲେ। ଏଇ କଥା ପୁଣି ପ୍ରେମର ରହିଲା, ମା ପୁଅ କଲେ ପ୍ରୀତି। ଆଦି ନାରୀ କହେ ଶୁଣରେ ଶଙ୍କର, ତୁହି ମୋର ନିଜ ପତି।
ସାପ ଛାଡ଼ିଦେଲା କାତି ଲୋ ବଉଳ, ସାପ ଛାଡ଼ିଦେଲା କାତି।
ହେଲୁ ସାଥୀ।
ବୋଉ ପିଲା,
ବେଲା ଆଜ୍ଞା
ଆଦିନା ଠାରୁ ମା ହେଲା ନା ନାଇଁ ଆଦି ନାରୀ?
ହଁ ହଁ
ଆଦିରେ ଯାଇଛି ନା ନାଇଁ ଆଜ୍ଞା?
ହଁ, ଆଦି ନାରୀଙ୍କର ଗର୍ଭରୁ ଜନ୍ମ ହେଲେ ସ୍ୱାମୀ କେମିତି? ମା ଠାରୁ ଘଇତା ଜନ୍ମ ନା ନାଇଁ?
ହଁ
ହେଲା।
ମା ହେଲା ଆଦି ନାରୀ, ଘଇତା କିଏ ହେଇଗଲେ? ଶିବ।
ହଁ।
ଏ ପ୍ରେମରେ ମାତୁଛନ୍ତି। ଆରେ ବୁଲି ବୁଲି ଆସିଲେ ପ୍ରଭୁ ବେଦବର, ଦେଖିଲେ ମା ପୁଅଙ୍କର ଶୃଙ୍ଗାର।
ହଁ
ଆଚ୍ଛା ଆଚ୍ଛା।
କହିଲେ ମା ଗୋ କିମ୍ବା ଅନୀତି କଲୁ, ନାରୀ ହୋଇ ଏପରି ଅନୀତି କରିଲୁ। ଧିକ ଧିକ ମା ଲୋ ତୋ ନାରୀ ଜନ୍ମ, ଧିକ ଧିକ ମା ଲୋ ତୋ ନାରୀ ଜନ୍ମ, ମା ହୋଇ ପୁଅ ସଙ୍ଗେ କରିଲୁ ପ୍ରେମ,
ହଁ ହଁ। ଆଚ୍ଛା।
ହଁ ହଁ
ତୋ ନାରୀ ଜୀବନଟା ଲୋ ଧିକ ଧିକ। ଶୁଣି ରାଗରେ ଆଦି ନାରୀ କହିଲେ ଦେଖ, ନାରୀ ନିନ୍ଦା କଲୁ ଆରେ ବେଦବର, ଅପୂଜ୍ୟ ହୋଇ ରହିବୁ ଏ ସଂସାର,
ଠିକ।
ହଁ।
ନାରୀ ମୂରତି ପୁଣି ତୋର ହୋଇବ, ଶୁଣ ମୋ କଥାରେ କହୁଛି ଦୈବ।
ହଁ ହଁ
ଆଦି ନାରୀ ଅଭିଶାପ ଦେଲେ ବ୍ରହ୍ମାଙ୍କୁ, ତୁ ନାରୀକୁ ନିନ୍ଦା କରୁଛୁ, ନାରୀ ହୋଇ ଜନ୍ମ ହବୁ, ନାରୀ ହୋଇ ଜନ୍ମ ହବୁ, ତୋତେ କିଏ ପୂଜା କରିବେନି।
ହଁ ହଁ
କରିବେନି।
ହରେ ମୁଁ ତୋର ମା।
ହଁ।
ହଁ ହଁ
ହରେ ପ୍ରେମରେ କ'ଣ ମା ଭଉଣୀ କ'ଣ?
ଆଉ।
ମୁଁ ଯାଚୁ ଏ ସଂସାର ନିର୍ମାଣ କରିବା ପାଇଁ ନିରାକାରଙ୍କର ଆଦେଶ। ଏଣୁ ଧନରେ
ହଁ ହଁ
ହଁ ହଁ।
ଏ କଥା ବ୍ରହ୍ମା ଅଭିଶାପ ପାଇଗଲେ।
ହଁ।
ପାଇଗଲେ।
ଏକାଳେ ବିଷ୍ଣୁ ଦେବତା ଆସିଲେ, ଦେଖିଲେ ମା ପୁଅର ଲାଗିଛି ଆହୁରି ପ୍ରେମ ସରୁନି।
ହଁ ହଁ
ହଁ ହଁ।
ଈଶ୍ୱର ଦେବତା ବ୍ରହ୍ମଜ୍ଞାନୀ, ସବୁ ଜ୍ଞାନ କଥା ଯାକ ଜାଣିଛନ୍ତି, କୋକ ଶାସ୍ତ୍ର ରତି ଶାସ୍ତ୍ର ଗୁଡ଼ାକ ଜାଣିଛନ୍ତି।
ହଁ। ହଁ ହଁ।
ହଁ ହଁ
ଏମିତି ଭୋଗ କରୁଛନ୍ତି।
ହଁ।
ଆରେ ତରଳିବ କେମିତି?
ହଁ।
ମା ସହିତ ପ୍ରେମ ଚାଲିଛି, ବିଷ୍ଣୁ ଦେଖୁଛନ୍ତି ସେ ପ୍ରେମ ବନ୍ଦନା।
ନାହିଁ।
ସେତେବେଳେ କହିଲେ ଈଶ୍ୱର ବିଷ୍ଣୁ ଦେବତା କହିଲେ, ମା ଛି ମା, ତମେ ଏ ପୁଅ ସଙ୍ଗେ ପ୍ରେମ କରୁଛ, ଧିକ ତମର ଧିକ ବା ଯୋନି।
ହଁ। ହୁଁ।
ମନ ହେଲା ବୋଲି ଏ ପୁଅ ସଙ୍ଗେ ପ୍ରେମ କରିବ ଅଲକ୍ଷଣୀ ମା। ଆଉ ନାରୀ ଜନ୍ମ ହୋଇ ତୋର ଜୀବନଟା ଧିକ, ତୋ ଯୋନିରେ କେଡ଼େ ପୁଣି ସରାଗ ଯେବେ ଦେଖ,
ହଁ।
ହଁ ହଁ
ଧିକ ଧିକ ହଉ ତୋର ପୁଣି ଯୋନି ଗୋଟି। ସେଦିନ ରାଗ କଲେ ଆଦି ନାରୀଟି, ହଇରେ ଭୋଜନୀରୁ ସମତେ ଜନ୍ମ, ହଇରେ ଭବରୁ ତ ସମତେ ଜନ୍ମ, ଯୋନିକୁ ନିନ୍ଦା କଲୁ ରେ ନାରାୟଣ, ଯୁଗେ ଯୁଗେ ଯୋନିରେ ତୁ ଜନ୍ମ ହୋଇବୁ,
ହଁ।
ହଁ
ମାର ଅଭିଶାପ ତୁହିରେ ନେବୁ, ନାରୀ ଜୀବନ କହିଲୁ ରେ ଦିଖ ଦିକ, ନାରୀ ହୋଇବୁ ଆରେ ପଙ୍କଜ ମୁଖ।
ଠିକ। ହଁ ହଁ
ଏ ଯୋନିକୁ ନିନ୍ଦା କଲୁ ତୁ ବାରମ୍ବାର, ଏ ଯୋନିରୁ ଭବସାଗର କୋଉଠି? ଆରେ ମୁଁ କିଏ ଜାଣିଛୁ? ଆରେ ମୋ ଗର୍ଭଟା କ'ଣ ଜାଣିଛୁ? ଯୋ ବିଶ୍ୱ ଗର୍ଭ ମଧ୍ୟେ ଅଛି ନାନା ମହି, 14 ଭୁବନ ଯାକ ପୁରୀ ଅଛି ରହି, ନବଖଣ୍ଡ ମେଦିନୀ ସପତ ସାଗର,
ହଁ ହଁ। ଆଚ୍ଛା।
ହଁ ହଁ ଠିକ।
ମେରୁ ସହିତର ଅଷ୍ଟଗିରିବର, ନଦ ନଦୀ ଗିରିମାଳ ଅଛି ନାନା ଦେଶ, 84 କୋଟି ଜୀବ ସମାନେ ପ୍ରକାଶ, ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଆଦି କରି ଏ ଭବ ଦୁଆରୁ ସମସ୍ତେ ହୋଇଲେ ବାହାରି।
ହଁ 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 ହଁ
ଏ ଭବକୁ ନିନ୍ଦା କରୁଛୁ? ଏ ଭବସାଗର ହଉଛି ଏଇଟା, ଏ ଭବସାଗରରୁ ଏ ସଂସାର ଜନ୍ମ।
ହଁ ହଁ
ମୋର ଯୋନିକୁ ନିନ୍ଦା କରୁଛୁ, ତୁ ବାରମ୍ବାର ଯୋନିରେ ଜନ୍ମ ହବୁ। ବାପ, ଏଡ଼େ ମା ସହିତ ପ୍ରେମ କଲେ ସିଏ ହେଇଗଲା ସ୍ୱାମୀ।
ହଁ ହଁ ସ୍ୱାମୀ
ମାଠୁ ଜନ୍ମ ହେଲା କିଏ ନା ଘଇତା।
ଘଇତା
ଘଇତା ବୋଲେ କିଏ? ସ୍ୱାମୀ କିଏ ହେଲେ ନା ଈଶ୍ୱର। ସେ ଭାରିଜାର ସ୍ତନ କୋଉଦିନ ଖାଇଲେ?
ଈଶ୍ୱର ହେଲେ। ହଁ
ହେଉ ଶୁଣରେ ବାପ ଧନ, ମୋହର ବଚନକୁ କେମିତି ବୁଝାଇବି ତୋର ପୁରାଣକୁ। ଆରେ ଦେବାସୁର ମିଶି କଲେ ସାଗର ମନ୍ଥନ,
ହଁ।
ଅନେକ ପଦାର୍ଥରେ ବାହାରିଲା ବହନ।
ହଁ
ଉଚ୍ଚ ଶ୍ରବା ଅଶ୍ୱରେ ଐରାବତ ଗଜ ଜାତ ହୋଇଲେ ପୁଣି ସମୁଦ୍ରେ ମନ୍ଥନେ ତ। ଏବେରେ ବାପ ଧନ ଶୁଣିବୁ ମନ ଦେଇ, ଲକ୍ଷ୍ମୀ ଜାତ ହୋଇଲେ ନାରାୟଣ ତାକୁ ନେଇ।
ହଁ ହଁ
ଧନନ୍ତରେ ମନ୍ତ୍ରୀ ଅମୃତ ବାହାରେ ନେଇଗଲେ ପୁଣି ଦେଖ ଦେବତା ମାନେ ସ୍ୱର୍ଗରେ।
ଠିକ।
ଏ ଯୋଉ ସାଗର ମନ୍ଥନ ଯୋଉ କାଳେ ହେଲା, କେମିତି ଭାରିଜାର କ୍ଷୀର ଖାଇଲେ ସେ କଥା।
ହଁ ହଁ
ମା ଠାରୁ ଘଇତା ଜନ୍ମ, ଭାରିଜାର କୋଉଦିନ ଖାଇଲେ ସ୍ତନ?
ସ୍ତନ।
ଯୋଉଦିନ ସାଗର ମନ୍ଥନ ହେଲା, ସାଗର ମନ୍ଥନରେ ଦେବାସୁର ମାନେ ରହିଲେ, ମନ୍ଦରଗିରି କୋଟିକ ଖୁଆଦଣ୍ଡ କଲେ, ବାସୁକୀକୁ ରଜୁ କଲେ ନା ନାଇଁ?
ହଁ ହଁ
ଏ ଯେ ସମୁଦ୍ରକୁ ମନ୍ଥନ କଲେ, ସେକାଳେ କ'ଣ ବାହାରିଲେ?
ହଁ ହଁ
ପ୍ରଥମରେ ବାହାରିଲେ ଅନେକ ପଦାର୍ଥ, ଉଚ୍ଚ ଶ୍ରବାଶ୍ୱ, ଐରାବତ ଗଜ, ଇନ୍ଦ୍ର ନୀଲମଣି, ସ୍ୟମନ୍ତକ ମଣି, ଧନନ୍ତରୀ ମନ୍ତ୍ରୀ, ଅଷ୍ଟପସରା ନା ନାଇଁ, ଅଷ୍ଟ ଅଳଙ୍କାର ବାହାରିଲା।
ଅନେକ ପଦାର୍ଥ। ହଁ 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 ହଁ
ଶେଷକୁ ବାହାରିଲେ ଲକ୍ଷ୍ମୀ, ନାରାୟଣ ନେଇଗଲେ। ଈଶ୍ୱର ଦେବତା କହିଲେ, ନାରଦ ଯାଇ ଈଶ୍ୱରକୁ କୈଳାସ କଟକରେ କହିଲେ, ଆରେ ବ୍ରହ୍ମାଙ୍କର ପୁଅ ପୁଣିରେ ନାରଦ ଦାଢ଼ିଆ, ବାଟେ ଘାଟେ ଗଲେ ସେ ଖୋଳନ୍ତି ଗାଡ଼ିଆ।
ଗାଡ଼ିଆ।
ଶିବ ଆସିନଥିଲେ ସମୁଦ୍ର ମନ୍ଥନକୁ, ନାରଦ ଗଲେ ରେ କୈଳାସପୁରକୁ। କହିଲେ ଶଙ୍କର ଶୁଣ ମୋର ବାଣୀ, ଦେବସୁର ମିଶି ସମୁଦ୍ର ମନ୍ଥିଲେଣି, ଉତ୍ତମ ପଦାର୍ଥ ବାହାରେ ସେଥିରେ, ବାଣ୍ଟି ନେଇଗଲେ ପୁଣି ସକଳ ଅମରେ।
ହଁ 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 ହଁ
ବାଣ୍ଟି ନେଇଗଲେ ସକଳ ଅମର ମାନେ ଏଣୁ ଈଶ୍ୱର ଦେବତା କୋପରେ ଜର ଜର ହେଇଗଲେ। ଆରେ ରାଗିଗଲେ ଦେବହର, କେଡ଼େ କଥା କଲେ ରେ ସୁରାସୁର, ମନ୍ଥନ କରିଣ ନେଇଗଲ ଯେତେ ତୋର।
ହଁ
ଏମନ୍ତେ ମହାରାଗରେ ଶଙ୍କର ଗଲେଣି ତୀର ପାଶରେ, କହିଲେ ଦେବତା କପଟ କରିଲ ମୋରେ।
ହଁ
ଈଶ୍ୱର ଦେବତା କହିଲେ, ହେ ଦେବତା ମାନେ କପଟ କଲ, ସମୁଦ୍ର ମନ୍ଥିଲ, ସବୁ ଜିନିଷ ଗୁଡାକ ନେଇଗଲ, ମୁଁ ଏକାକି ମନ୍ଥିବି,
ହଁ ହଁ।
ହଁ
ଯାହା ବାହାରିବ ସବୁ ଯାକ ମୋର, କାହାକୁ ହେଲେ ଦେବିନି।
ହଁ, କାହାକୁ ଦେବେନି।
ଦେବେନି।
ହଁ, କିଣା ଖାଲି ସବୁ।
ନାରଦ ତମେ ସାକ୍ଷୀ ଥାଅ, ତମେ ସାକ୍ଷୀ ଥାଅ, ହଁ ମୁଁ ମନ୍ଥିବି ଏବେ,
ହଁ ହଁ, ମୁଁ ଅଛି, ସାକ୍ଷୀ ଅଛି।
ହଁ,
ହଁ ହଁ,
କାହାକୁ ହେଲେ ଦେବିନି।
କିଛି ଦେବେନି।
ମୁଁ ଆଖି ବୁଜି ରହି ସବୁ ଦେଖିବି।
ଆଜ୍ଞା ସାକ୍ଷୀ ରହିଗଲେ ନାରଦ।
ହଁ ହଁ
ଆଜ୍ଞା କାହାକୁ ନ ସାକ୍ଷୀ କରି ନାରଦକୁ ସାକ୍ଷୀ କଲେ।
ହଁ,
ହଁ
କଣ ହେଲା ଜାଣିଛ ନା?
କଣ?
ଆରେ ଦ୍ୱିତୀୟ ବାର ଯେତେବେଳେ ମନ୍ଥିଲେ,
ହଁ
ହଁ ହଁ
ଦ୍ୱିତୀୟ ବାର ଯେବେ ମନ୍ଥିଲେ ସାଗରକୁ, ବାସୁକି ସହି ନ ପାରିଲା ତାର ଜ୍ୱାଳାକୁ।
ହଁ ହଁ, ଠିକ।
ଗରଳ ଯାକ ଯେତେବେଳେ କଲା ଉଦ୍ଗାର, ଗରଳ ଗୁଡ଼ାକରେ କଲା ଉଦ୍ଗାର,
ହଁ
ହଁ ହଁ
ଗରଳ ଯାକ ହେଲା ରେ ସମୁଦ୍ର ନୀର।
ହଁ
12 ଯୋଜନରେ ପକ୍ଷୀ ଉଡ଼ି ତ ଗଲେ, ତକ୍ଷଣେ ମରିରେ ସମତେ ଚଳିଲେ।
ହଁ ହଁ, ଠିକ।
ବିଶ୍ୱର ଜଳା ହୋଇଲା ପ୍ରବଳ, ସହି ନ ପାରିଲେ ଅସୁର ଦେବ କୂଳ।
ହଁ ହଁ
ହଁ
ଏ ତ୍ରାହି ତ୍ରାହି ଡାକିଲେ ରଖ ନରହରି, ଏ ବିଷ ଦାଉରୁ ଦିଅ ପ୍ରଭୁ ପାରି କରି।
ହଁ ହଁ ହଁ
ସମତେ ଏକ ସ୍ୱରେ ଡାକିଲେ ଭଗବାନ, କେମିତି ଡାକନ୍ତି ସର୍ବଦେବଗଣ, କେମିତି ଡାକନ୍ତି ଦେବଗଣ ମାନେ ସ୍ତୁତି କରୁଛନ୍ତି, ହେ ପ୍ରଭୁ ଏ
ହଁ
ହଁ ହଁ
ସମୁଦ୍ର ଏକ ଜଳ ବିଷ ହେଇଗଲା, ଏ ବିଷ ନ ବିଷ ଯଦି ଥିବ ସଂସାର ସରିଯିବ, ଏ ବିଷର ଜାଳାରୁ ରକ୍ଷା କର ମତେ, ଆମକୁ ରକ୍ଷା କର।
ହଁ, କେମିତି ଡାକିଲେ? ହଁ ହଁ,
ହେଲେ କଣ କହିଲେ
ହଁ ହଁ
କେମିତି?
ବାପ?
ହଁ,
ଏ ଆଉ ଥରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ,
କାହିଁ କେମିତି ଖଞ୍ଜେଇ ଲେଖିଲେ?
ହଁ।
ପୁଣ୍ଡରୀକ ନେତ୍ର ହରି ଖଣ୍ଡ
ଦୁରିତା ହରି
ଦଣ୍ଡଧର ଭୟୁ ମୋତେ ରଖ, ପାଣ୍ଡବ ପ୍ରିୟ ମୋହନ କୁଣ୍ଡଳ ଶୋଭିତ, ପାଣ୍ଡବ ପ୍ରିୟ ମୋହନ କୁଣ୍ଡଳ ଶୋଭିତ କର୍ଣ୍ଣ, କୁଣ୍ଡଳୀ ଦଳିଆ ପଦ୍ମମୁଖ ହେ ଷଣ୍ଢ ମରା ଚାଣ୍ଡ କରେ ବଧି ଲସୁର। ଚଣ୍ଡକର ସୁତା ତୀର ଖଣ୍ଡ ଭାସି ଗୋ ଖଣ୍ଡ ପଣେ ଚୋରି କଲ ଚିର ହେ ଷଣ୍ଢ ମରା ଚାଣ୍ଡ କରେ ବଧି ଲସୁର।
ଅସୁର ଡାକିଲେ, ହେ ନାରାୟଣ ରକ୍ଷା କର।
ହଁ ହଁ।
ମହାପ୍ରଭୁ କହିଲେ, ଏ ଗରଳ ଜ୍ୱାଳରୁ ରଖିବି କେମିତି?
କେମିତି?
ନାରାୟଣ ଚିନ୍ତାରେ ପଡ଼ିଲେ, ଗରଳ ଯାକ କେମିତି ଅମୃତ ହେଇପାରିବ?
ଆଚ୍ଛା।
ହଁ ହଁ।
ଆରେ ଏକାଳେ ନାରଦ ମୁନି ତ ସାକ୍ଷୀ ଥିଲେ, ଧୀରେ ଧୀରେ ନାରଦ ପୁଣି କହିଦେଲେ,
ଆହା।
ମାଇଲା ଲୋ।
ଈଶ୍ୱର ତ ଦେବ କହିଥିଲେ ପୂର୍ବରେ, ସାଗର ମନ୍ଥିବେ ପୁଣି ଏକାକି ଥରେ,
ହଁ।
ହଁ।
ଯା ବାହାରିବ ସବୁ ନେବେ ତ ଶିବ, ଏ କାହିଁକି ଦୁଃଖ କରୁଛ ହେ ବାସୁଦେବ?
ଆଚ୍ଛା।
ଓ।
ପାଖରେ ନାହିଁ। ଏକାଳେ କହିଦେଲେ ମୁନି ନାରଦ, କହିଥିଲେ ପୂର୍ବରୁ ଦେବତା ଶିବ, ଯାହା ବାହାରିବ ସିଏ ନେବେ ବୋଲି,
ହଁ।
ହଁ ହଁ।
ଏବେ କିମ୍ବା ଦୁଃଖ କରୁଛ ବନମାଳୀ।
ହଁ।
ତାଳି ମାରି କହିଲେ ସର୍ବଦେବ ଗଣ, ସତ କଥା କହିଥିଲ ହେ ତ୍ରିଲୋଚନ, ବାହାରିଲା ଗରଳ ଏବେ କର ପାନ।
ହଁ। ଠିକ। ଲାଗିଯାଉ।
ନାରଦକୁ ତ ସାକ୍ଷୀ ରଖିଥିଲେ।
ହଁ।
ନାରଦ କହିଲେ, ପ୍ରଭୁ ଏ ନାରାୟଣ ର ରେ ନାରାୟଣକୁ କହିଲେ, ନାରାୟଣ ଆପଣ ବ୍ୟାକୁଳ କାହିଁକି ହଉଛନ୍ତି?
କହିଥିଲ ଖାଇବେ ବୋଲିକିରି ମୁଁ ଏକା
ଶିବ ତ କହିଥିଲେ ସମୁଦ୍ର ଏକାକି ମନ୍ଥିବି, ଯାହା ବାହାରିବ ମୋର, ଏ ଈଶ୍ୱର ତ ନେବେ, ତମେ କାହିଁ ଚିନ୍ତା କରୁଛ?
ଆଉ
ଆଜ୍ଞା ସବୁ ଦେବତା ମାନେ ଯେମିତି କହିଲେ, ପ୍ରଭୁ ଆପଣ ତ କହିଥିଲେ ନିଅନ୍ତୁ।
ନିଅ।
ଅସୁର ମାନେ କହିଲେ ଶିବ ନେବେ।
ହଁ।
ନାରାୟଣ ଈଶ୍ୱର ଦେବତା କହିଲେ, ମୋର ଆଜ୍ଞା ଗୋଟେ ଭୁଲ ହେଇଗଲା, କାହାକୁ ଅଳଙ୍କାର ମିଳିଲା, କାହାକୁ ନାରୀ ମିଳିଲା, କାହାକୁ ସୁନା ମିଳିଲା, କାହାକୁ ରୂପା, ମୋତେ ଗରଳ ମୋ ଭାଗକୁ।
ହଁ। ତମର କଣ ଅସୁବିଧା ହେଇଗଲା କି?
ଏତେ ବୋଲି ପ୍ରଭୁଙ୍କୁ ଚିନ୍ତା କଲେ, ହେ ପ୍ରଭୁ, କାହିଁକି ନା ମୁଁ କହିଥିଲି ନିଗବ ମନି ତାର ଫୁଲଗବା ଶିଖର ମଞ୍ଜ ମଞ୍ଜୁଳ ଅଳି ଗୁଚ୍ଛ, ପାଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଳି
ହଁ।
ହଁ।
ଗରଳ ପାନ କଲ ତୁଚ୍ଛ, କହିଥିଲି ନା?
ହଁ। ହଁ।
ବାପରେ ଈଶ୍ୱର ଦେବତା ମଧ୍ୟ ନାରାୟଣଙ୍କୁ ଡାକିଲେ, କହିଲେ ମୋ ବଳରେ କ'ଣ ଗରଳକୁ ଭୋଗ କରିବେନି?
କରିକି।
ଆରେ ଏତେ ବୋଲି ଶଙ୍କର ମନେ ଚିନ୍ତା କଲେ, ଏ ହରି ହରି ମୁଖରେ ପୁଣି ଗାଇଦେଲେ।
ହଁ।
ଆହା।
ଲାଇଟଟା।
ଚାର୍ଜରେ।
ସମୁଦ୍ରର ଜଳ ଧରିଲେ ଦେବହର, ଗଣ୍ଡୁ ସେ କରିଦେଲେ ହେ ଧରିଲେ କର।
ଓ।
ହଁ।
ସେ ଗରଳ ସମୁଦ୍ର ଜଳ ଯାକ ଥିଲା ତାକୁ ଗିଳି ଦେଲେ ତ ଦେବ ଦେବ ଭୋଳା।
ହଁ।
ହଁ।
ହରିଙ୍କୁ ଯେତେବେଳେ କଲେ ସ୍ମରଣ, କଣ୍ଠରେ ରହିଗଲା ଗରଳଟି ଜାଣ,
ହଁ।
ଓ।
ନୀଳବର୍ଣ୍ଣ ଗରଳ ପୁଣି ହୋଇଛି ନୀଳକଣ୍ଠ ବୋଲି ପ୍ରଭୁ ପଶୁପତି।
ହଁ।
ନାରାୟଣକୁ ଚିନ୍ତା କରିବାରୁ ଏ ଗରଳ ଯାକ କଣ୍ଠରେ ରହିଗଲା, ତେଣୁ ନାମ ତାଙ୍କର ହେଲା ନୀଳକଣ୍ଠ।
ହଁ। ହଁ।
ନୀଳକଣ୍ଠ।
ହେଲେ ଗରଳ ପାନରେ ମୂର୍ଚ୍ଛା ହୋଇ ପ୍ରଭୁ ଦେବତା ଶିବ ପଡ଼ିଗଲେ।
ହଁ।
ସେଦିନ କୋଉ ଦିନ?
କୋଉଦିନ?
ଆରେ ଫାଲ୍ଗୁନ ଚତୁର୍ଦ୍ଦଶୀ ପୁଣି ଯେଉଁ ଦିନ ଗରଳ ପାନ କଲେ ଦେବ ତ୍ରିଲୋଚନ, ଗରଳ ପାନ କଲେ ଦେବ ତ୍ରିଲୋଚନ।
ହଁ। ଆଚ୍ଛା।
ଆରେ ମୂର୍ଚ୍ଛା ହୋଇ ସମୁଦ୍ର ତୀରେ ପଡ଼ିଗଲେ, ଦେବତା ମାନେ ଉଜାଗରେ ରହିଲେ।
ହଁ।
ହଁ।
ସେଦିନ ଶିବରାତ୍ରି ଲୋକମାନେ ବୋଲନ୍ତି, ଦେବତା ମାନେ ସର୍ବେ ହରଙ୍କୁ ଜଗିଛନ୍ତି।
ଓ।
ହଁ।
ମୂର୍ଚ୍ଛାଗତରେ ପଡ଼ିଗଲେ ଶଙ୍କର,
ହଁ।
କେମିତି କମିବ ଗରଳର ଭାର?
ଆଚ୍ଛା।
ସର୍ପମାନଙ୍କୁ ପୁଣି ସବୁ ଆଣିଲେ, ହରଙ୍କର ଗଳାରେ ତ ମଣ୍ଡିତ କଲେ।
ହଁ।
ହଁ।
ସର୍ପ ଶିବ ଦେବତା ଗରଳ ଜ୍ୱାଳାରେ ପଡ଼ିଛନ୍ତି। ସେଦିନ ହେଉଛି ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ, ଯୋଉଟାକି ଶିବରାତ୍ର ପାଳନ କରନ୍ତି।
ହଁ, ମାର୍ଚ୍ଚ 11। ହଁ।
ସେଦିନ ଦେବତା ମାନେ ଉଜାଗର ରହିଲେ, ଏ ସର୍ପମାନଙ୍କୁ ଆଣି ଗଳାରେ ଦେଲେ। କାରଣ ସାପଟା ସର୍ପମାନେ ହେଉଛନ୍ତି ଥଣ୍ଡା, କାରଣ ଗରଳ ଜ୍ୱାଳା କମିବ ପରା।
ହଁ।
ତଥାପି ଗରଳ ଜ୍ୱାଳା କଟିଲାନି।
ନାଇଁ।
ଆରେ ସର୍ପମାନଙ୍କୁ ଗଳାରେ ହାର କଲେ।
ହଁ।
ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ପଞ୍ଚାନନ ତାଣ୍ଡବ
ତାଣ୍ଡବ ନୃତ୍ୟକାରୀ, ନୃତ୍ୟକାରୀ, ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ,
ତାଣ୍ଡବ ନୃତ୍ୟକାରୀ, ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ। ଡିବି ଡିବି ଡମ୍ବରୁ ବଜାଇ ନିରନ୍ତର, ଡିବି ଡିବି
ବିଡି ଡମ୍ବରୁ ବଜାଇ ନିରନ୍ତର,
ନିର୍ଝର ଯାଏ ଝରି, ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ।
ପଞ୍ଚାନନ ତାଣ୍ଡବ ନୃତ୍ୟ।
ଗଳାରେ ସର୍ପମାନଙ୍କୁ ଦେଲେ, ଅହିମାଳ ହେଇଗଲା।
ହଁ ହଁ।
ତଥାପି ଶିବଙ୍କର ଚେତା ଆସିଲାନି।
ଆସିଲା ନାହିଁ।
ଆସିଲାନି।
ଆରେ ଚନ୍ଦ୍ରଦେବ ତାଙ୍କୁ ଅର୍ଦ୍ଧ ଚନ୍ଦ୍ର ଆଣିଲେ, ଚନ୍ଦ୍ରଦେବ ତାଙ୍କୁ ଅର୍ଦ୍ଧ ଚନ୍ଦ୍ର ଆଣିଲେ,
ମାଇଲା ଲୋ।
ଇଏ ମା ଲାଗି ଯା ଯା ଲାଗି ଯା, ପଖାଳ ଭାତକୁ ସିଙ୍ଗାଣି ଭଜା ହଉ।
ଶିବଙ୍କ ମୁଣ୍ଡରେ ପୁଣି ରଖିଦେଲେ।
ହଁ
ଆରେ ଶିବଙ୍କ କପାଳରେ ନେଇଣ ରଖିଲେ,
ହଲରେ ହଲା ଆହୁରି ହଲା ଯା ହଲି ଯା।
ଶିବଙ୍କ କପାଳରେ ଚନ୍ଦ୍ର ରହିଲେ, ତଥାପି ଶଙ୍କର ଦେବ ଚେତା ନ ପାଇଲେ।
ଆହା ଆହା,
ମୂର୍ଚ୍ଛାରେ ପଡ଼ିଛନ୍ତି ହେ ବାବା ଶଙ୍କର, ମୂର୍ଚ୍ଛାରେ ପଡ଼ିଛନ୍ତି ବାବା ଶଙ୍କର।
ହଁ।
ନାରଦ ଗଲେ ପୁଣି କୈଳାସପୁର।
ଏ ଦୈବ,
ତମ ଘରେ କିଏ ପାଇବ?
ତମର ପଇସା ତମର ରହୁଛି, ତମର ପଇସା ପଇସା।
ଆରେ ଦୁଃଖ ମନେ ବସିଛନ୍ତି।
ନାରଦ ଯାଇଥିଲ କୈଳାସପୁରକୁ, କିଛି ନ ଜାଣିକି ବାଲୁ ବାଲୁ ହଉଛୁ।
ଯାଇଯିବା, ନାରଦ ଗଲେନି।
ମାମୁଁ, ଗୋଟେ କାମ କର, ଇଏ ତ କୋଷ୍ଟିଆ ସିନ୍ ହଉନି, ଆର 200 କାଟିକି ଦିଅ।
ହଁ, ମୋର କାଟିଦେ, ତୁ ନେ ଖାଟି ସତୁଲି ଖାଇଦଉ କୁଟୁଲଟା।
କଣଟା?
ଆରେ ନାଟୁଆ ନାରଦ ବୋଲି ଲୋକେ ବୋଲନ୍ତି, ନାରଦ କୈଳାସପୁରକୁ ଚାଲି ଯାନ୍ତି।
ଏ ଗାଈ କାର?
ଏ ଗାଈ ଗୌଡ଼ର, ବାଛା ଗୌଡ଼ର।
କୋ ଗୌଡ଼ର?
ପାର୍ବତୀ ନିକଟେ ହୋଇଲେ ଉପସ୍ଥିତ, ପାର୍ବତୀ ନିକଟେ ହୋଇଲେ ଉପସ୍ଥିତ, ମା ବୋଲି ନାରଦ ହେଲେ ଦଣ୍ଡବତ। ପାର୍ବତୀ ପଚାରିଲେ କହରେ କୁମର, କେତେ ଦିନ କୁଆଡ଼େ ତ ଗଲେ ଶଙ୍କର?
ହଁ ହଁ
ନାରଦ କହିଲେ ମାଗୋ ଶଙ୍କର ନାହାନ୍ତି, ଦେବତା ଖର ଅସୁର କପଟ କରନ୍ତି। ନାରଦକୁ ପାର୍ବତୀ ମା ପ୍ରଶ୍ନ କଲେ ଶିବ ଦେବତା ଗଲେ କୁଆଡ଼େ?
ଆହା,
ନାରଦ ତ ନାଟୁଆଟା, ଇଆଡ଼େ କହିଲେ ବିଷ ପି, ସିଆଡ଼େ ପାର୍ବତୀ କହିଲେ ମା ଅଛନ୍ତି କି?
ଅଛନ୍ତି କି ମରିକି?
ସାଗରକୁ ମନ୍ଥନ କଲେ ଦେବତା ଅସୁର, ଯେବେ ଭଲ ଭଲ ପଦାର୍ଥ ଗୁଡ଼ାକ ନେଇଗଲେ।
ହଁ
ଇନ୍ଦ୍ର ନେଇଗଲା ଉଚ୍ଚ ଶ୍ରବା ଅଶ୍ୱ ଐରାବତ ଗଜ ଅଷ୍ଟ ଅପସରା, ଅମୃତ ନେଇଗଲା ଧନ୍ୱନ୍ତରୀ ମନ୍ତ୍ରୀ, ଇନ୍ଦ୍ର ନୀଲମଣି ଇନ୍ଦ୍ର ନେଲା, ସ୍ୟମନ୍ତକମଣି ସୂର୍ଯ୍ୟ ନେଇଗଲେ, କମଳା ମିଳିଲେ କମଳାକୁ ନେଇଗଲେ ବିଷ୍ଣୁ, ତମ ସ୍ୱାମୀକୁ ବିଷ ଯାକ ଦେଇଦେଲେ।
ହଁ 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 ହଁ, ଦେଇଦେଲେ।
ବିଷରେ ଶିବ ଦେବତା ଅଛନ୍ତି କି ନାହିଁ ଦେଖିବ ଯ। ଆରେ ଏକାଳେ କାନ୍ଦି କାନ୍ଦି ମା ଗୌରୀ ଗଲେ, ଏ ସମୁଦ୍ର ତୀରରେ ଯାଇ ପ୍ରବେଶ ହେଲେ।
ହଁ
ଦେଖିଲେ ମଲା ରୂପରେ ଅଛନ୍ତି ହର, କୋଳ କରି ଧରି କାନ୍ଦିଲେ ମା ମୋର।
ଆହା
କପଟି ନାରାୟଣରେ କପଟ କଲୁ, ମୋ ସ୍ୱାମୀକୁ ବିଷ ଦେଇ ନ ମାରିଦେଲୁ।
ଆହା, ଝିକିରି ଝିକା ଝିକି ନେଇ ତୁ।
ମୋ ସ୍ୱାମୀ ଯେବେ ପୁଣି ଖାଇଲେ ବିଷ, ଅଭିଶାପ ଦେଉଛି ରେ ଲୋକ ଈଶ।
ଆହା,
ପାର୍ବତୀ କହିଲେ ବିଷ କପଟେ ଦେଲୁ, ଅଭିଶାପ ମୋଟାରୁ ନାରାୟଣ ନେଲୁ।
ହଁ
ତୁ ଦିନେ ବିଷପାନ କରିବୁ ଯେବେ, ସେଠାରେ ଜାଣିବୁ ଅଭିଶାପ ତେବେ।
ହଁ
କୋଉ ଦିନ ନା କାଳନ୍ଦୀ ଜଳକୁ ଯୋଉଦିନ ଯିବୁ ଫୁଲ ତୋଳି, ସେଦିନ କାଳିୟ ନାଗର ବିଶ୍ୱ ଜାଳରେ ତୁ ମଧ୍ୟ
ହଁ, ମରୁ।
ହଁ
ମରୁ। ଅଭିଶାପ ଦେଇଦେଲେ। ବାବା ଶିବଙ୍କର କଥାଟା ମୁଁ ପରେ କହୁଛି ହବ ଟିକେ। ଏଣୁ ତଥାପି ଚେତା ପାଇଲେନି। ଆରେ ଏକାଳେ ଜଗତ ଜନୀ ଆଦ୍ୟ ସନାତନୀ ପାର୍ବତୀ ମା କୋଳେ ଶିବଙ୍କୁ ଧରିଲେଣି।
ହଁ
ଯେସନେ ମା ପୁଅକୁ ଧରେ କୋଳରେ, ଭାରିଜା ହୋଇ ଶିବଙ୍କୁ ଧରିଲେ କୋଳରେ।
ହଁ
ଖୋଲିଦେଲେ ତାଙ୍କର ହେ ବାମ ସ୍ତନଙ୍କୁ, କ୍ଷୀର ପିଆଇ ଦେଲେ ହର ଦେବଙ୍କୁ।
ହଁ
ମାର କ୍ଷୀର ଅମୃତ ସମାନ, ମାର କ୍ଷୀର ଅମୃତ ସମାନ,
ହଁ।
ବିଶ୍ୱଜାଳା କଟିଲା ଅମୃତରେ ଜାଣୁ।
ମାଇଲା ଲୋ।
ହଁ
ଭାରିଜା ରୂପେ ଥିଲେ ପୁଣି ସତୀ ସୁନ୍ଦରୀ, ପୁଅ ରୂପେ କୋଳେ ଧରି ସ୍ତନ ଦେଲେ ଗୌରୀ।
ହଇ ହଇ।
ଏ ତ ଭାରିଜା ହୋଇଣ ଦେଲେ ରେ ସ୍ତନ, ସେ କ୍ଷୀର ଖାଇଲେ ଦେବତା ତ୍ରିଲୋଚନ।
ହଁ ହଁ
ଗରଳ ଜ୍ୱାଳାଟା ମେଣ୍ଟିଲା ତାଙ୍କର, ଏ ଚେତା ପାଇଲେ ପୁଣି 12 ଘଣ୍ଟ ରାତିର।
ହଁ।
ଏଣୁରେ ବାପ ଦୀପ ଟେକନ୍ତି, ଈଶ୍ୱର ଦେବତା ତ ଚେତା ପାଉଛନ୍ତି।
ହଁ।
ହଉ ହଉ।
ଏଇଟା ଲେଖିଲା ଶିବ ପୁରାଣରେ, ଏ ବାପ ଲେଖିଛି ବିଷ୍ଣୁ ପୁରାଣରେ। ମନକି ପାଇଲା ଥରେ ଆରେ ଚନ୍ଦନ, ମା ଠାରୁ ଘଇତା ହୋଇଲା ଜନମ।
ହଁ
ଭାରିଜାର କୋ ଦିନ ଖାଇଲେ ସ୍ତନ, ବିଶ୍ୱଜ୍ୱାଳାରେ ପ୍ରଭୁ କ୍ଷୀର ଖାଇଲେ।
ହଁ
ଭାରିଜା ରୂପରେ ମା ଜନ୍ମିଥିଲେ, ମନ କି ପାଇଲା ଭଲେ ବାପ ଧନ, ମନ କି ପାଇଲା ଥରେ।
ହଁ।
ଯାହା କହିଗଲ ହେ ମୋର ପାଇଗଲା ମନ, ଆଉ ଏକ ବିଷୟରେ ଯୋ ବଳିଅଛି ମନ।
କେବଳ।